ମୋର ଆଦେଶ ପାଳନ କର। ଯଥାଶୀଘ୍ର ପଦ୍ମାବତୀକୁ ନେଇ ଚଣ୍ଡାଳ ହସ୍ତରେ ଅର୍ପଣ କର। ଏହା ହିଁ ମୋର ଶେଷ ନିଷ୍ପତ୍ତି।
ମହାରାଜଙ୍କର ଆଦେଶ ସର୍ବଦା ଶିରୋଧାର୍ଯ୍ୟ। ତେବେ ମୋର ଏକ ଅନ୍ତିମ ମିନତି ଅଛି ମହାରାଜ।
କୁହ ମହାମନ୍ତ୍ରୀ।
ଛାମୁ ଯଦି ପଦ୍ମାବତୀକୁ ଚଣ୍ଡାଳ ହସ୍ତରେ ଅର୍ପଣ କରି ପ୍ରତିଶୋଧ ନେବା ପାଇଁ ସଂକଳ୍ପବଦ୍ଧ, ତେବେ ଆସନ୍ତା ରଥଯାତ୍ରା ଦିନ ଏ କାର୍ଯ୍ୟ ସର୍ବସମ୍ମୁଖରେ କରିବା ପାଇଁ ମୁଁ ମଣିମାଙ୍କର ଅନୁମତି ଭିକ୍ଷା କରେ।
ତାହା ହିଁ ହେଉ ମହାମନ୍ତ୍ରୀ। ପ୍ରତିଶୋଧ ପରାୟଣ ପୁରୁଷୋତ୍ତମ ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ଯଥା ଆଜ୍ଞା ମଣିମା।
ମଣିମାଙ୍କ ଆଜ୍ଞା ତ ଶିରୋଧାର୍ଯ୍ୟ। ମହାମନ୍ତ୍ରୀ ଆଉ କଣ କରିଥାନ୍ତେ ଯେ?
ତାହା ଠିକ ଯେ, ହେଲେ ମହାମନ୍ତ୍ରୀ କଣ ଆଉ କିଛି କରିପାରିବେନି?
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା। ଆମ ଠାକୁର ରାଜାଙ୍କ ହାଣ୍ଡିରେ ପଦ୍ମାବତୀ ଯଦି ଚାଉଳ ପକେଇଥିବେ, ତେବେ ତାକୁ କଣ କେହି ରୋକିପାରିବେ?
ମହାରାଜ କିନ୍ତୁ ଏପରି ନିଷ୍ପତ୍ତି ନେଇ ଠିକ କଲେନି। ଦୋଷ କଲା ପିତା, ସଜା ପାଇବ କନ୍ୟା। ଘୋର ଅନ୍ୟାୟ, ବୁଝିଲୁ, ଘୋର ଅନ୍ୟାୟ।
ବିଚାରୀ ପଦ୍ମାବତୀ କେମିତି ଦିନ କାଟୁଥିବେ କେଜାଣି?
ସୁନା ପଞ୍ଜୁରୀରେ ମଇନା କଣ କରେ ଜାଣିଛୁ? ଉଡ଼ିପାରେନି ବୋଲି ସୁନା ପଞ୍ଜୁରୀର ମୋହ ବି ଏଡ଼େଇ ଦିଏ, ଆଉ ତାପରେ ଦିନ ରାତି ଲୁହ ଢାଳେ।
କାନ୍ଦୁଛି ଆଖି ଲୁହ ଢାଳି ଢାଳି ଲୋ ପଦ୍ମାବତୀ। କାନ୍ଦୁଛି ଆଖି ଲୁହ ଢାଳି ଢାଳି ଲୋ ପଦ୍ମାବତୀ। କାହିଁ ଗଜପତି ଦେଲେ ଶାସ୍ତି,
କାହିଁ ଗଜପତି ଦେଲେ ଶାସ୍ତି।
ଏକି ହେଲା ଏକି ହେଲା ଭାଳଇ ବସି ପଦ୍ମାବତୀ। ଠାକୁର ରାଜା ଯେ ଭାବୁଥିଲେ ମନେ କି କଲି ଏ କି କଲି।
ଠାକୁର ରାଜା ଯେ ଭାବୁଥିଲେ ମନେ କି କଲି ଏ କି କଲି।
କାନ୍ଦୁଛି ଶ୍ରୀକ୍ଷେତ୍ର କାନ୍ଦୁଛି ନର ପଦ୍ମାବତୀ। ଏକାକୀ ମନ୍ତ୍ରୀ ଯେ ଭାଳୁଥିଲେ ବସି କି ହେଲା କି ହେଲା ବୋଲି।
ଏକାକୀ ମନ୍ତ୍ରୀ ଯେ ଭାଳୁଥିଲେ ବସି କି ହେଲା କି ହେଲା ବୋଲି।
କାନ୍ଦେ ସିଂହାସନ କାନ୍ଦେ ଅନ୍ତପୁର ପଦ୍ମାବତୀ। କହେ ପଦ୍ମାବତୀ ମନ୍ତ୍ରୀ ପାଶେ ଆସି କି ହେବ କି ହେବ ଏବେ।
କହେ ପଦ୍ମାବତୀ ମନ୍ତ୍ରୀ ପାଶେ ଆସି କି ହେବ କି ହେବ ଏବେ।
ଆଶ୍ୱସ୍ତି ମନ୍ତ୍ରୀ ବର କହନ୍ତି ସତର ପଦ୍ମାବତୀ। ଭରସା ରଖ ହେ ଯେ ମା ପଦ୍ମାବତୀ, ହୁଅ ଏବେ ସ୍ଥିର ମତି।
ଭରସା ରଖ ହେ ଯେ ମା ପଦ୍ମାବତୀ, ହୁଅ ଏବେ ସ୍ଥିର ମତି।
କରିବି ବ୍ୟବସ୍ଥା ସତ୍ୟ ମୋ ବଚନ ପଦ୍ମାବତୀ। କାନ୍ଦୁଛି ଆଖି ଲୁହ ଢାଳି ଢାଳି ଲୋ
ଏହା ପରେ ଯାହା ହେଲା ଶୁଣ ମା ମାଉସୀ, ରଥଯାତ୍ରାର ଦିନ ପାଖେଇଲା ଆସି।
ମନେ ମନେ ଚିନ୍ତା କଲେ ଯେ ମା ପଦ୍ମାବତୀ, ଚଣ୍ଡାଳ ଘରକୁ ଯିବି ନାହିଁ ଅନ୍ୟ ଗତି।
ଚାହୁଁ ଚାହୁଁ ରଥଯାତ ହୋଇଲା ପ୍ରବେଶ, ତିନି ରଥେ ତିନି ଦିଅଁ ହୋଇଲେ ଯେ ସଜ।
ସୁନା ପାଲିଙ୍କିରେ ବସି ଗଜପତି ଆସେ, କରିବେ ଛେରା ପହରା ତିନି ଦିଅଁ ପାଶେ।
ସାଜି ଝାଡୁଦାର ରାଜା ପ୍ରଭୁଙ୍କର ଥରେ, ଛେରା ପହଁରା କାଳରେ ମହାମନ୍ତ୍ରୀ ଆସେ।
ସେ କାଳେ ଯେ ମନ୍ତ୍ରୀ ବର କହେ ଯୋଡ଼ି କର, ମଣିମା ସାଜିଛ ଆଜି ରଥେ ଝାଡ଼ୁଦାର।
ତେଣୁ ଆହେ ଗଜପତି କରେ ମୁଁ ମିନତି, ଗ୍ରହଣ କର ହେ ଦେଲି ହସ୍ତେ ପଦ୍ମାବତୀ।
ବଜାରେ ବଜା ବାଇଦ ବଜା, ଯୋଡ଼ି ନାଗରାକୁ ମହୁରି ବଜା।
ବଜାରେ ବଜା ବାଇଦ ବଜା, ଯୋଡ଼ି ନାଗରକୁ ମହୁରି ବଜା।
ଆରେ ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରାଜା।
ଯାହା ପାଇଁ ଦିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଦିଏ ଖଞ୍ଜା।
ପହିଲି ଆଷାଢ଼ ପାଣି ଶ୍ରୀକ୍ଷେତ୍ରକୁ ପରା ଆସିଲେ ରାଣୀ ଲୋ, ଶ୍ରୀକ୍ଷେତ୍ରକୁ ପରା ଆସିଲେ ରାଣୀ।
ଦେଇ ଦେଇ ଗଲା ମଣି, ଚଳନ୍ତି ବିଷ୍ଣୁକୁ ଲକ୍ଷ୍ମୀ ଘରଣୀ ଲୋ, ଚଳନ୍ତି ବିଷ୍ଣୁକୁ ଲକ୍ଷ୍ମୀ ଘରଣୀ।
ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରଜା।
ଯାହା ପାଇଁ ଦିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଦିଏ ଖଞ୍ଜା।
ତୁମେ ମୋ ଉପରେ ଅଭିମାନ କରିଛ ପଦ୍ମାବତୀ?
ଅଭିମାନ? ଉତ୍କଳର ମହାମନ୍ତ୍ରୀଙ୍କ ଅନୁକମ୍ପା ନଥିଲେ ଆଜି ହୁଏତ କାଞ୍ଚି ରାଜଜେମା କୌଣସି ଏକ ଚଣ୍ଡାଳର ଧର୍ମପତ୍ନୀ ହେଇଥାନ୍ତା ମହାରାଜ। ଲକ୍ଷେ ରାଜାର ମଉଡ଼ମଣିଙ୍କ ଉପରେ ଅଭିମାନ କରିବାର ସାହସ ମୋର ଆସିବ କେମିତି?
ମୁଁ ଜାଣେ ମୁଁ ତୁମ ମନରେ କଷ୍ଟ ଦେଇଛି, ଆଘାତ ଲାଗିଛି ନା ତୁମକୁ?
ଆଘାତ ମତେ ସେଇଦିନ ଲାଗିଥିଲା ମହାରାଜ, ଯେଉଁଦିନ ପିତା ମୋର ଆପଣଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ଅପମାନିତ କରିଥିଲେ ଆପଣଙ୍କୁ।
ଏବେ ବି ତୁମ ପିତାଙ୍କର ତିରସ୍କାର ମୋ ହୃଦୟରେ ବାରମ୍ବାର ପ୍ରତିଧ୍ୱନିତ ହୁଏ ପଦ୍ମାବତୀ। ଭୁଲିବାକୁ ଚେଷ୍ଟା କଲେ ବି ସହଜରେ ଭୁଲି ହୁଏନି।
ମୁଁ ଜାଣେ ଜଗତ ପିତା ଜଗନ୍ନାଥଙ୍କ ଅପମାନକୁ ସହ୍ୟ କରିବା ଚଳନ୍ତି ବିଷ୍ଣୁଙ୍କ ପକ୍ଷରେ କେବେ ବି ସମ୍ଭବ ନୁହେଁ। ଆଉ ସେଇ ଅପମାନର ପ୍ରତିଶୋଧ ନେବାକୁ ଯାଇ ଆପଣ ଏ ନିଷ୍ପତ୍ତି ନେଇଥିଲେ, କାଞ୍ଚି ରାଜଜେମା ପଦ୍ମାବତୀ ହେବ ଚଣ୍ଡାଳର ସହଧର୍ମିଣୀ।
ଭୁଲିଯିବାକୁ ଚେଷ୍ଟା କର ପଦ୍ମାବତୀ। କ୍ଷଣିକ କ୍ରୋଧର ବଶବର୍ତ୍ତୀ ହୋଇ ଏପରି ନିଷ୍ଠୁର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲି ମୁଁ।
ବନ୍ଦିନୀ ପଦ୍ମାବତୀ ଆପଣଙ୍କ ନିଷ୍ପତ୍ତି ଶୁଣି ପ୍ରତିଟି ମୁହୂର୍ତ୍ତ କେମିତି ଅତିବାହିତ କରିଛି ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛନ୍ତି ଆପଣ? ପ୍ରତିଟି ମୁହୂର୍ତ୍ତରେ ପିତାଙ୍କ ଅହଙ୍କାର ପାଇଁ କ୍ଷମା ପ୍ରାର୍ଥନା କରୁଛି ଜଗନ୍ନାଥଙ୍କ ନିକଟରେ। ଆଉ ଆପଣଙ୍କ ନିଷ୍ପତ୍ତିରୁ ରକ୍ଷା ପାଇବାକୁ ମଧ୍ୟ ଲୁହ ଢାଳିଛି ସେଇ ଜଗନ୍ନାଥଙ୍କ ଚରଣାରବିନ୍ଦରେ।
ଉତ୍କଳର ମହାମନ୍ତ୍ରୀଙ୍କ ବିଚକ୍ଷଣତା ପାଇଁ ମୁଁ ଆଜି ଗର୍ବିତ। ତା ନ ହୋଇଥିଲେ ଗଜପତି ପୁରୁଷୋତ୍ତମଙ୍କ ହୃଦୟରେ ତୁମ ପାଇଁ ଏକ ଶୂନ୍ୟସ୍ଥାନ ରହିଯାଇଥାନ୍ତା ପଦ୍ମା।
ଜଗନ୍ନାଥଙ୍କ ଉପରେ ମୋର ଭରସା ଅଛି ମହାରାଜ। ଯାହାର ଦେଉଳ ବଡ଼ ଦେଉଳ, ଯାହାର ପଣ୍ଡା ବଡ଼ ପଣ୍ଡା, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ବଡ଼ ଠାକୁରଙ୍କ ବଡ଼ ସେବକ ଉତ୍କଳର ଗଜପତିଙ୍କ ହୃଦୟରେ ମୁଁ ସ୍ଥାନ ପାଇପାରିଛି, ସେହି ମୋର ବଡ଼ ସୌଭାଗ୍ୟ। ସହସ୍ର ଜନ୍ମର ଅଜସ୍ର ପୁଣ୍ୟର ଫଳ।
ତୁମେ ଆଜି ଉତ୍କଳର ରାଜଲକ୍ଷ୍ମୀ ପଦ୍ମାବତୀ, ଶ୍ରୀକ୍ଷେତ୍ରର ମଥାମଣି। ତୁମ ପାଇଁ ସାରା ଶ୍ରୀକ୍ଷେତ୍ର ନାଚୁଛି।
ସଜାରେ ସଜା ନଗର ସଜା, ରଜା ଘରେ ବଣ୍ଟା ମିଠେଇ ଖଜା।
ସଜାରେ ସଜା ନଗର ସଜା, ରଜା ଘରେ ବଣ୍ଟା ମିଠେଇ ଖଜା।
ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରଜା।
ଯାହା ପାଇଁ ଦିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଦିଏ ଖଞ୍ଜା।
ନଣ୍ଡା ବର ଗଛ ଛାଇ, ପଦ୍ମାବତୀ ଆସେ ଘରଣୀ ହୋଇଲ, ପଦ୍ମାବତୀ ଆସେ ଘରଣୀ ହୋଇ।
ନୀଳାଚଳେ କଳା କଇଁ, ବର କନ୍ୟାକୁ ଲୋ ଦିଅ ବନ୍ଦେଇ, ବର କନ୍ୟାକୁ ଲୋ ଦିଅ ବନ୍ଦେଇ।
ନାଚରେ ନାଚ ପରଜା, କାଞ୍ଚି ଜେମାକୁ ମୋ ଠାକୁର ରଜା।
ଯାହା ପାଇଁ ଦିଏ ଖଞ୍ଜା ଲୋ ସତେ, ଯାହା ପାଇଁ ଦିଏ ଖଞ୍ଜା।
ଦିନ ପରେ ଦିନ, ରାତି ପରେ ରାତି, ଶ୍ରୀକ୍ଷେତ୍ରରେ ଯାଏ ବିତି।
ରାଜା ରାଣୀ ବିହେ ଗୋବିନ୍ଦ ଭଞ୍ଜଙ୍କୁ ପୁତ୍ର ପରି ପାଳୁଥାନ୍ତି।
ପୁତ୍ର ସ୍ନେହେ ଆଜି ପାଗଳି ସାଜିଛି ଶ୍ରୀକ୍ଷେତ୍ରର ମହାରାଣୀ।
ଗୋବିନ୍ଦ ପାଇଁ ସେ ସାଜିଛି ଯଶୋଦା ଖୁଆଏ ସରଳ ବଣି।
ମା ପଣତକୁ ଛାଡ଼ି ସେ ଆସିଛି କେନ୍ଦୁଝର ଯୁବରାଜ।
ମମତା ମାର ପାଇଛି ସେଠି ଧନ୍ୟ ତୁ ଗୋବିନ୍ଦ ଭଞ୍ଜ।
ରାଜା କହେ ଧନ ତୋ ଲାଗି ଗୋବିନ୍ଦ ପାଇଛି ମୁଁ ପଦ୍ମାବତୀ।
କହନ୍ତି ଗୋବିନ୍ଦ ସତ୍ୟ ନୁହଁ ଏହା, ମୁଁ ଅଟେ ନିମିତ୍ତ ବ୍ରତୀ।
ସବୁ ଇଚ୍ଛା ସେ ଇଚ୍ଛାମୟୀଙ୍କର, ଅଟନ୍ତି ସେ ଶକ୍ତିମୟୀ।
ତାଙ୍କରି ଇଚ୍ଛାରେ ଶୁଣ ହେ ରାଜନ, ହେଲୁ ଆମ୍ଭେ ଯୁଦ୍ଧେ ଜୟୀ।
ଦେବୀ ଅରଚନା କରି କାଞ୍ଚି ରାଜ ପାଇଥିଲା ଫଳ ଜାଣି।
ହେଲେ ମୁଁ ସେବକ ମାତା ତାରିଣୀଙ୍କ ସଦା ରହିଅଛି ଗୁଣୀ।
ଜାଣି ଏହା ପ୍ରଭୁ କରିଲେ ଆଦେଶ ହେବା ପାଇଁ ସେନାପତି।
ତେଣୁ ହେ ରାଜନ ଦେବୀଙ୍କ ଇଚ୍ଛାରେ ହାରିଗଲେ କାଞ୍ଚିପତି।
ସମରେ ବିଜୟ ବାନା ଯେ ଉଡ଼ିଲା, ଦୟା କଲେ ମା ତାରିଣୀ।
ତେଣୁ ମୁଁ ବିନତି କରେ ମହାରାଜ, ଆଣ ଉତ୍କଳେ ଜନନୀ।
ଶୁଣି ଗଜପତି ଆନନ୍ଦ ହୋଇଲେ, ଜଣାଇଲେ ସନମତି।
ଯାଅ ହେ ଗୋବିନ୍ଦ ବିଳମ୍ବ ନ କର, ରଚ ହେ ଉତ୍କଳେ
ଭକ୍ତ ଦେଖି ନାହିଁ ମୁହିଁ, ଜଗତେ ତୁଳନା ନାହିଁ।
ମା ତାରିଣୀଙ୍କୁ ତୁମେ ହିଁ କେବଳ ଆସିବ ଉତ୍କଳେ ନେଇ।
ଇଚ୍ଛାମୟୀ ଯଦି ଆସନ୍ତି ଇଚ୍ଛାରେ, ଘେନିଣ ଆସିବ ସାଥେ।
ଆଦେଶ ପାଇଣ ସେ ଗୋବିନ୍ଦ ଭଞ୍ଜ ବାହାରି ଗଲେ ତ୍ୱରିତେ।
ହୋ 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 ହୋ।
ଗା ପା ଗା ରେ ମା ରେ ନି ସା। ଗା ପା ଗା ରେ ମା ରେ ନି ସା। ଗା ପା ଗା ରେ ମା ରେ ନି ସା। ଗା ପା ଗା ରେ ମା ରେ ନି ସା।
ମଦନା, ଆରେ ମଦନା, ମଦନା, ଆରେ ସେ ଘର ଭିତରେ କଣ କରୁଛୁ ମ?
କାଇଁ ଏମିତି ଅବହେଳା କୁଆଟ ପକଉଛୁ କିରେ? ଆଁ?
ଆରେ ଶୁଣିଲୁଣୁ, ଆରେ ଆମ ଶ୍ରୀକ୍ଷେତ୍ରକୁ ପରା ତାରିଣୀ ଆସିବେ କାଞ୍ଚିରୁ, ଆରେ ଆମ ମହାରାଣୀ ପଦ୍ମାବତୀଙ୍କ ରାଜ୍ୟରୁ ମ।
ବୁଝିପାରିଲିନି।
ଆରେ ତୁ ଯଦି ବୁଝିପାରୁଥାନ୍ତୁ ଆଉ କଣ ମତେ ହଜାର ଥର ପଚାରୁଥାନ୍ତୁ? ସନିଆ, ଏ ଗୋବିନ୍ଦ ଭଞ୍ଜଟା କିଏ କିରେ?
ଆରେ ହଁ ତ, ତୁ ତ ମତେ ଆଜି ଯାଏ ସେ କଥା କହିଲୁନି।
କହିଛି, ବହୁତ ଥର କହିଛି, କହିଲେ ବୁଝିପାରୁନୁ କି ବୁଝେଇଲେ ବି ମନ ରଖୁନୁ।
ଆବେ ଛାଡ ସେ କଥା, ଶ୍ରୀକ୍ଷେତ୍ରକୁ ତାରିଣୀ କେମିତି ଆସିବେ କହିଲୁ?
ସେଦିନ ଜଗନ୍ନାଥ ସପନରେ ରାଜାଙ୍କୁ ଆଜ୍ଞା ଦେଲେ, ଆଉ ରାଜା ଗୋବିନ୍ଦ ଭଞ୍ଜକୁ ସେନାପତି କରି କାଞ୍ଚି ପଠେଇଲେ। କାଞ୍ଚି ଅଭିଯାନ ହେଲା ଆଉ ଆମେ ଜିତିଲେ।
ହେ, ସେଗୁଡା ସବୁ ପୁରୁଣା କଥା।
ଆଉ ନୂଆ କଥାଟା ହେଲା, କାଞ୍ଚିରୁ ତାରିଣୀକି ଆଣିବା ପାଇଁ ରାଜା ଗୋବିନ୍ଦ ଭଞ୍ଜକୁ ଅନୁମତି ଦେଇଛନ୍ତି।
ଆରେ ସେ ଗୋବିନ୍ଦ କଣ କାଞ୍ଚିରୁ ପୁରୁଷୋତ୍ତମକୁ ତାରିଣୀକି ଆଣିପାରିବ?
ଏଇ ସେମିତି କହନା କହୁଛି। ଜାଣିଛୁ ମା ତାରିଣୀଙ୍କର ସେ କେଡେ ବଡ ଭକ୍ତ, କାଞ୍ଚିରୁ ତାରିଣୀକି ଆଣିବା ପାଇଁ ସେ ଚାଲିଗଲାଣି ନା।
ରାଜାଙ୍କ ଆଦେଶ ପାଇ ତ୍ରିଲୋଚନ ସୁତ ଚଳିଲେ କାଞ୍ଚି ରାଇଜ ତାରିଣୀଙ୍କ ପାଶ। ମାତା ତାରିଣୀ ପାଶରେ ପହଞ୍ଚି ଗୋବିନ୍ଦ ବିଧି ମତେ ପୂଜା କଲେ ହୋଇଣ ଆନନ୍ଦ।
ଷୋଡ଼ଶ ଉପଚାରରେ ଦେବୀଙ୍କୁ ପୂଜିନ, ଧୂପ ଦୀପ ଓ ଆଳତି ମାଜଣା ଦେଇଣ। କରିଣ ବୋଇଲେ ମାତା ମୁହିଁ ଅକିଞ୍ଚନ, ପୁତ୍ର ଅଟଇ ତୋହର ଜାଣେ ମୁଁ ଅଧମ।
ଏବାର ରାଜାର ପାଶେ ଦେଇଅଛି ଗିର, ରଖ ରଖ ମୋତେ ଏହି ବିପଦୁ ମାତର। ଚାଲ ସହିତରେ ମୋର ନ ଗଲେ ଜନନୀ, ଚାଲିଯିବ ସନମାନ କହୁଅଛି ପୁଣି।
ଏମନ୍ତ ଭାବରେ କହି ସେହି ଯୁବରାଜ ମାତାର ପାଦେ ଅଧିଆ ପଡ଼ିଲା ସେ ସଞ୍ଜ। ହୋଇ କରି କେତେ ଦିନ ପୁଣି କେତେ ରାତି, ଗଲା ମାତାର ନିକଟ ପୁଣି ପରେ ବିତି।
ଗୋବିନ୍ଦର ଭକ୍ତି ଦେଖି ଦେବୀ ତତ୍କ୍ଷଣ ଏକ ରାତ୍ରେ ମା ତାରିଣୀ ସପନେ ଦର୍ଶନ ଦେଇ କରି ଗୋବିନ୍ଦକୁ ବୋଇଲେ କୁମର, ଏକାଗ୍ରତା ଭକ୍ତି ଆଉ ପୂଜନେ ତୋହର।
ଅତୀବ ସନ୍ତୋଷ ଅଟେ କହି ମୁଁ ତାରିଣୀ, ଭାଙ୍ଗି ନ ପାରଇ କଥା ମୁହିଁ ତୋର ପୁଣି। ତେଣୁ କରି ସୁନିଶ୍ଚିତ ଯିବି ସଙ୍ଗେ ତୋର, ପରନ୍ତୁ ଗୋଟିଏ ସର୍ତ୍ତ ରହିବ ମୋହର।
ଆଗରେ ତୁ ପଥ ପ୍ରଦର୍ଶନ କରି ମତେ, ଚାଲିବୁ ପଛରେ ଯିବି ଅଶ୍ୱପୃଷ୍ଠେ ସାଥେ। ହେଲେ ସର୍ତ୍ତ ଯେଉଁଠାରେ ପଛକୁ ଦର୍ଶନ, ନିମିତ୍ତ ଚାହିଁବୁ ସେଠି ହେବି ମୁଁ ପାଷାଣ। କେନ୍ଦୁଝର ଯୁବରାଜ ସେ ଯେ ଗୋବିନ୍ଦ ଭଞ୍ଜ, ଆଣନ୍ତି ତାରିଣୀ ସଙ୍ଗେ ନେଇ ଉତ୍କଳ ରାଜ୍ୟ। ଆଗେ ଆଗେ ଚାଲିଛନ୍ତି ବୀର ସେ ଯୁବରାଜ, ପଛେ ପଛେ ଆସୁଛନ୍ତି ହସି ତାରିଣୀ ମାତ।
ଉତ୍କଳେ ରହିବେ ମା ତାରିଣୀ, ଗଜପତି ଖୁସି ହୋଇବେ ପୁଣି।
ଯୁଗେ ଯୁଗେ ରହିଯିବ ଯଶ କୀର୍ତ୍ତି କାହାଣୀ। ନିଜେ ହେବେ ମାତା ଏବେ ଭକ୍ତ ମନକୁ ଜାଣି। ଏହିପରି ଭାବି ଭାବି ଆସେ ଗୋବିନ୍ଦ ଭଞ୍ଜ, ଆନନ୍ଦରେ ପହଞ୍ଚିଲେ ଦିହେଁ ଉତ୍କଳ ରାଜ୍ୟ।
ଖୁସିରେ ତାରିଣୀ ସ୍ଥାପନ ହେଲେ, ଧନ୍ୟ ହେ ଗୋବିନ୍ଦ ରାଜା କହିଲେ।
ଏହିପରି କିଛି ଦିନ ପୁଣି ବିତି ଯେ ଗଲା, କେନ୍ଦୁଝର ରାଇଜରୁ ଦୂତ ଆସି କହିଲା, ଯୁବରାଜ ଚାଲ ଯିବା ଏବେ କେନ୍ଦୁଝରକୁ, ପିତାଙ୍କର ହୋଇଛି ଯେ ମୃତ୍ୟୁ କାଳ କାଳକୁ।
ମହାରାଜ ତ୍ରିଲୋଚନ ଭଞ୍ଜଙ୍କର ସ୍ୱର୍ଗବାସ ହୋଇଗଲା।
ଧୈର୍ଯ୍ୟ ଧର ପୁତ୍ର, ବିଧିର ନିର୍ଦ୍ଦେଶକୁ କିଏ କଣ ଏଡ଼ାଇ ଦେଇପାରିବ?
ବିଧିର ନିର୍ଦ୍ଦେଶ? ହଁ ମା, ବିଧିର ନିର୍ଦ୍ଦେଶ ଥିଲା ପିତାଙ୍କ ସହ ମନାନ୍ତର ହେଲା ମୋର। କେନ୍ଦୁଝର ଛାଡ଼ି ଚାଲି ଆସିବା ପାଇଁ ବାହାରିଲି। ଜନ୍ମଦାତା ପିତା ହେଇବି ଥରୁଟିଏ ପାଇଁ କହିଲେନି, ଗୋବିନ୍ଦ ତୁ ରହିଯା ଗୋବିନ୍ଦ, ପିତା ପୁତ୍ରର ସମ୍ପର୍କକୁ ଛିନ୍ନ କରି ତୁ ଚାଲିଯା ନା। ମୁଁ ଚାଲି ଆସିଲି।
ଲୀଳାମୟଙ୍କ ଯାହା ଇଚ୍ଛା ତାହା ଘଟୁଛି ଗୋବିନ୍ଦ।
ଅନୁଶୋଚନା କରି ଲାଭ ନାହିଁ ପୁତ୍ର। ଦେବକୀ ନହେଲେ ବି ତୋ ପାଇଁ ତ ମୁଁ ଯଶୋଦା।
ସ୍ନେହ କାଙ୍ଗାଳ ଗୋବିନ୍ଦ ଅନେକ ଦିନରୁ ଜନ୍ମଦାତାଙ୍କ ସ୍ନେହରୁ ବଞ୍ଚିତ ହେଇଛି ମା। ତଥାପି ଉତ୍କଳର ରାଜାରାଣୀଙ୍କ ସ୍ନେହରେ ମୁଁ ପାଇଛି ପିତାଙ୍କ ସ୍ନେହ, ମାର ପଣତ।
ଏବେ ବି ଆମ ହୃଦୟରେ ତୋ ପାଇଁ ସେଇ ସ୍ନେହ, ସେଇ ମମତା ଅଛି ଗୋବିନ୍ଦ।
ଶ୍ରୀକ୍ଷେତ୍ରର ରାଜା ରାଣୀଙ୍କ ସନ୍ତାନ ସ୍ନେହ ଉପରେ ତୋର କଣ ଭରସା ନାହିଁ ଗୋବିନ୍ଦ?
କେବେ ନୁହେଁ ମହାରାଜ, କେବେ ନୁହେଁ। ଅବଶୋଷ କେବଳ ଏତିକି, ଶେଷ ଥର ପାଇଁ ପିତୃମୁଖ ଦର୍ଶନରୁ ବଞ୍ଚିତ ହେଇଗଲି ମୁଁ। ପିତା ମୋର ଚିରଦିନ ପାଇଁ ଆଖି ବୁଜିଦେଲେ, ମୃତ୍ୟୁ ପୂର୍ବରୁ ଥରେ ହେଲେ ବି ସମ୍ବାଦ ଦେଲେନି। ତୁ ଫେରିଆସ ଗୋବିନ୍ଦ, ଉଆସକୁ ଫେରିଆସ ତୁ। ମୁଁ କେନ୍ଦୁଝର ଫେରିଯିବି ମା। ପିତାଙ୍କ ଶେଷ କୃତ୍ୟରେ ପୁତ୍ରର କର୍ତ୍ତବ୍ୟ ପାଳନ କରିବାକୁ ହବ ମତେ।
ନା, ତୁ ଯିବୁନି ଗୋବିନ୍ଦ, ଆମକୁ ଛାଡ଼ି ଯାଇପାରିବୁନି ତୁ।
କ୍ଷମା କରିଦିଅ ମା, କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଅ ମତେ।
ତାକୁ ଯିବାକୁ ଦିଅ ମହାରାଣୀ, କର୍ତ୍ତବ୍ୟ ପଥରୁ ବଞ୍ଚିତ କରାଅନି ତାକୁ।
ନା ମହାରାଜ, ନା, ଗୋବିନ୍ଦକୁ ଛାଡ଼ି ମୁଁ ରହିପାରିବିନି। ମା ମନ ମୋର କେମିତି ବୁଝିବ, କେମିତି ବୁଝିବ?
ମତେ ବିଦାୟ ଦିଅ ମା। ତମେ ମତେ ସ୍ନେହ ଦେଇଛ, ମମତା ଦେଇଛ, ଆଜି କର୍ତ୍ତବ୍ୟରୁ ବଞ୍ଚିତ କରାଅନି ମା।
ନା।
ମୁଁ ଫେରି ଆସିବି।
ଗୋବିନ୍ଦ, ଗୋବିନ୍ଦ।
ପିତାଙ୍କ ବିୟୋଗ ଶୁଣି ସେ ଗୋବିନ୍ଦ ଭଞ୍ଜ ରାଜାଙ୍କୁ କହିଲେ ଯାଇ ଫେରିବେ ରାଇଜ। ମହାରାଣୀ ଲୁହ ଢାଳେ ପୁତ୍ର ଚାଲିଯାଏ, ଠାକୁର ରାଜାର ଆଖି ଯେ ଭିଜି ଯାଏ। ଲୋ କୋଇଲି,
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
କେଡ଼େ କଥା କଲା ବିହି, କେଡ଼େ କଥା କଲା ବିହି, କେଡ଼େ କଥା କଲା ଲୋ।
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
ଲୋ କୋଇଲି,
ତୁ ଚାଲିଗଲୁ ଗୋବିନ୍ଦ, ମାକୁ ଛାଡ଼ି ଚାଲିଗଲୁ ତୁ।
ମୁଁ ଫେରି ଆସିବି ଜନନୀ, ନିଶ୍ଚୟ ଫେରିବି।
ଓ ମହାରାଣୀ କାନ୍ଦେ ବସି ରାଣୀ ହଂସପୁରେ,
ମହାରାଣୀ କାନ୍ଦେ ବସି ରାଣୀ ହଂସପୁରେ,
ଗୋବିନ୍ଦ ଛାଡ଼ି ଆସିଛି ଜନନୀ ଶ୍ରୀକ୍ଷେତ୍ରେ।
ଗୋବିନ୍ଦ ଛାଡ଼ି ଆସିଛି ଜନନୀ ଶ୍ରୀକ୍ଷେତ୍ରେ।
ଯଶୋମତୀ ଜନନୀକୁ, ଯଶୋମତୀ ଜନନୀକୁ କାହ୍ନୁ ବାଇ କଲା ଲୋ।
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
ଲୋ କୋଇଲି, ମୁଁ ତତେ କିଛି ଦେଇପାରିଲିନି ଗୋବିନ୍ଦ, ଋଣୀ ହୋଇ ରହିଗଲି ମୁଁ।
ମୁଁ ତାରିଣୀକୁ କେନ୍ଦୁଝରକୁ ଆଣିବାକୁ ଚାହେଁ, ଦେଇପାରିବେ ମଣିମା?
ଓ ମହାରାଜା ଲୁହ ଢାଳେ ସିଂହାସନେ ବସି,
ମହାରାଜା ଲୁହ ଢାଳେ ସିଂହାସନେ ବସି,
ଗୋପ କଥା ଭାବେ କାହ୍ନୁ ମଥୁରାକୁ ଆସି।
ଗୋପ କଥା ଭାବେ କାହ୍ନୁ ମଥୁରାକୁ ଆସି।
ଅଲିଅଳ କହ୍ନେଇକୁ, ଅଲିଅଳ କହ୍ନେଇକୁ ନନ୍ଦ ବାଇ କଲା ଲୋ।
କୋଇଲି ଲୋକେ ସବ ଯେ ମଥୁରାକୁ ଗଲା, କୋଇଲି ଲୋକେ ସବ ଯେ ମଥୁରାକୁ ଗଲା।
ଲୋ କୋଇଲି, ଏଥୁ ଅନନ୍ତରେ ଶୁଣ ସୁଜନ, ଏହା ପରେ ଯାହା ହେଲା ବିଧାନ।
ଗୋବିନ୍ଦ ଭଞ୍ଜ ଯେ ଯୁବରାଜନ, ଆନନ୍ଦରେ କଲେ ରାଜଶାସନ, ସୁଧୀ ଜନେ ଶୁଣ ହୋ।
ଶ୍ରୀକ୍ଷେତ୍ରରୁ ଦିନେ ଦୂତ ଆସିଲା, ଗୋବିନ୍ଦ ଭଞ୍ଜଙ୍କ ପାଶେ ମିଳିଲା।
କହିଲା ଛାମୁହେ ଆସିଛି ମୁହିଁ ଗଜପତିଙ୍କର ଡାକରା ନେଇ, ସୁଧୀ ଜନେ ଶୁଣ ହୋ।
ପୁରୁଷୋତ୍ତମଙ୍କ ଡାକରା ଶୁଣି କେନ୍ଦୁଝର ରାଜା ଖୁସି ଯେ ପୁଣି।
ଶ୍ରୀକ୍ଷେତ୍ରକୁ ଯିବା ପାଇଁ ରାଜନ ବାହାରି ପଡ଼ିଲେ ତହୁଁ ତକ୍ଷଣ, ସୁଧୀ ଜନେ ଶୁଣ ହୋ।
ଦୂତ ସାଥେ ମିଳି ରାଜା ଚଳିଲେ, ପୁରୁଷୋତ୍ତମଙ୍କ ପାଶେ ମିଳିଲେ।
ରାଜା ରାଣୀ ଦିହେଁ ଆନନ୍ଦ ହୋଇ, ପୁତ୍ର ଆସିଅଛି ନେଲେ କୋଳେଇ, ସୁଧୀ ଜନେ ଶୁଣ ହୋ। ଗୋବିନ୍ଦକୁ
ଛଳ। ଗୋବିନ୍ଦ କହେ ସତର, ତୁମ ବିନା ପିତା ମାତା ଲାଗୁଥିଲା ଏକା ଏକା। ହେ ଗଜପତି, ଭାଣୁଥିଲି ମୁଁ ଦିନ ରାତି।
କହନ୍ତି ପୁରୁଷୋତ୍ତମ, ଶୁଣ ହେ ଯୁବରାଜନ, ତୁମ ଯୋଗୁଁ କାଞ୍ଚି ଜୟ କରିଛି ହୋଇ ଅଭୟ। ହେ ଗୋବିନ୍ଦ, କହିବି ମୁଁ ଏକ ସମ୍ବାଦ।
ଶୁଣି କହେ ଯୁବରାଜ, କୁହନ୍ତୁ ହେ ମହାଭାଗ, ଆଦେଶ ଥିଲେ ପାଳିବି, ଅନୁଚର ରହିଥିବି। ହେ ଗଜପତି, କୁହନ୍ତୁ କି ପାଳିବି ନୀତି।
ତୁମ ଯୋଗୁଁ ମୁଁ ପାଇଛି କାଞ୍ଚି ଯେ ମା ପଦ୍ମାବତୀ, ଚିନ୍ତା ମୋ ଆସେ ମନର, ଦେବି କିଛି ଉପହାର। ହେ ଗୋବିନ୍ଦ, ମାଗ ଯାହା ମାଗୁଛ ମାଗ।
କାଞ୍ଚିରୁ ଆଣିଛି ମୁହିଁ ଜନନୀ ତାରିଣୀ ନେଇ, ମୁଁ ଯେ ମାଙ୍କ ଭକତ ଅଛି କି ଛାମୁ ଅଜ୍ଞାତ। ହେ ଗଜପତି, ତାରିଣୀଙ୍କୁ ଆଜି ମାଗୁଛି।
ଶୁଣି ବିଚଳିତ ରାଜା ଗୋବିନ୍ଦ ଦେଲା କି ସଜା, ତାରିଣୀ ଉତ୍କଳ ମାତା ଦେଇପାରିବିନି ସତ। ହେ ଗୋବିନ୍ଦ, ମନେ କିଛି ନାହିଁ ମୋ ଛନ୍ଦ।
ରାଜାଙ୍କ ବାରଣ ଶୁଣି ଗୋବିନ୍ଦ କହଇ ପୁଣି, ଉପହାର ଯାଚିଥିଲେ ଖାଲି ହାତେ ଫେରାଇଲେ। ହେ ଗଜପତି, ଭକତି ମଟେ ଶକତି।
ଗୋବିନ୍ଦ, ତୁ ଚାଲି ଯାଉଛୁ ଗୋବିନ୍ଦ। ମୁଁ ଜାଣେ ତୋ ଭକ୍ତି ଅସୀମ, ହେଲେ ମୁଁ ନିରୁପାୟ। ତୁ ଯାହା ଚାହୁଁଛୁ ମୁଁ ଦେଇପାରିବିନି ଗୋବିନ୍ଦ।
ଶ୍ରୀକ୍ଷେତ୍ରର ଦରବାରରୁ ମୁଁ ଆଜି ଶୂନ୍ୟ ହସ୍ତରେ ଫେରି ଯାଉଛି।
ତୁ ଏମିତି କହନି ଗୋବିନ୍ଦ। ଏ ଦରବାର, ଏ ରାଜକୋଷ, ଏ ଶ୍ରୀକ୍ଷେତ୍ର ସବୁ ତ ତୋରି ପାଇଁ।
ଜଗତ ଜନନୀ ତାରିଣୀଙ୍କ ସେବକ ପାଇଁ ମାତୃକୃପା ଛଡା ଆଉ ଅଧିକ ମୂଲ୍ୟବାନ କଣ ହେଇପାରେ ମା?
ତୁ ହିଁ ତାରିଣୀକୁ ଶ୍ରୀକ୍ଷେତ୍ରକୁ ଆଣିଛୁ ଗୋବିନ୍ଦ। ମୁଁ ମଧ୍ୟ ତାଙ୍କରି ଆଶିଷ ଚାହେଁ। ସମସ୍ତ ଶ୍ରୀକ୍ଷେତ୍ରବାସୀ ମଧ୍ୟ ଚାହାନ୍ତି।
ତୁ ତାରିଣୀକୁ ଆମଠୁ ଛଡ଼େଇ ନେବୁ ଗୋବିନ୍ଦ?
କେନ୍ଦୁଝରଗଡ଼ ମଧ୍ୟ ଆଜି ମାଙ୍କୁ କରୁଣା ଭିକ୍ଷା କରେ ମଣିମା।
ମୁଁ ତତେ ତାରିଣୀକୁ ଦେଇପାରିବିନି ଗୋବିନ୍ଦ। ପ୍ରତିବଦଳରେ ତୁ ଯାହା ଚାହୁଁ, ଲକ୍ଷ୍ୟ ରାଜାର ମଉଡ଼ମଣି ତାହା ଦେବା ପାଇଁ ସମର୍ଥ।
ଲକ୍ଷ୍ୟ ରାଜାର ମଉଡ଼ମଣିଙ୍କ ନିକଟରେ ଲକ୍ଷ୍ୟ ଭିକ୍ଷା କରିନଥିଲି ମୁଁ। ଭିକ୍ଷା ଥିଲା ଗୋଟିଏ, କାମନା ଥିଲା ଗୋଟିଏ, ମା ତାରିଣୀ।
ଗଜପତିଙ୍କ କଥା ରଖୁ ଗୋବିନ୍ଦ, ଏମିତି ଅଝଟ ହନି ଧନ।
ବାତ୍ସଲ୍ୟ ମମତାର ଅଧିକାର ନେଇ ଅଝଟ କରିଥିଲି ମା, ଖାଲି ହାତରେ ଫେରି ଯାଉଛି।
ଗୋବିନ୍ଦ, ଗୋବିନ୍ଦ,
ଗୋବିନ୍ଦ, ଗୋବିନ୍ଦ।
ରାଜାଙ୍କ ବଚନ ଶୁଣି ପାଗଳ ଗୋବିନ୍ଦ ଲୁହ ଢାଳେ ବସି ବସି ମନେ ନିରାନନ୍ଦ। ଶୟନେ ସପନେ ଅବା ପୁଣି ଜାଗରଣେ ସର୍ବଦା ଦେବୀ ନାମକୁ ଜପୁଥାନ୍ତି ମନେ।
କେତେ କଷ୍ଟେ ଆଣିଥିଲି ତୋତେ ଗୋ ଜନନୀ, ପୁତ୍ରରେ ତିଳେ ଦୟା କର ଗୋ ତାରିଣୀ। ପ୍ରକୃତରେ ଯଦି ମା ତୋର ମୁଁ କୁମର, ରଖିବୁ ନିଶ୍ଚିତ ଦେବୀ ମିନତି ମୋହର।
ଏପରି ଭାବରେ କହି ସେ ଗୋବିନ୍ଦ ଭଞ୍ଜ ଶୋଇଲେ ଯାଇ ପକାଇ ଦେବୀ ପାଶେ ସେଜ। ଏଣେ ଗଜପତି ସେହି ପୁରୁଷ ଉତ୍ତମ ତାରିଣୀ ନାମକୁ ନେଇ କରିଲେ ଶୟନ।
ରାତ୍ର କାଳେ ଆସୁ ଫଳ ଦାୟିନୀ ଚିନ୍ତିଲେ, ଗୋବିନ୍ଦ ଆଖିର ଲୁହ ଦେଖି ନ ପାରିଲେ। ମୋ ପରମ ଭକତ ଯେ ଅଟଇ ଗୋବିନ୍ଦ, ମନ ମଧ୍ୟେ ତାର ଯେ ପୂର୍ଣ୍ଣ ନିରାନନ୍ଦ।
କାନ୍ଦି କାନ୍ଦି ପୁତ୍ର ମୋର କରିଛି ଶୟନ, ଏହାର ବ୍ୟବସ୍ଥା ଏବେ କରିବି କି ପୁଣ। ସୁନିଶ୍ଚିତ ଯିବି ତାର ସହିତ
ମହାଦେବୀ ରାଜା ପାଶେ ଗଲେ, ଯହିଁ ପୁରୁଷୋତ୍ତମ ଶୋଇ ରହିଥିଲେ। ସ୍ୱପ୍ନାବିଷ୍ଟ ଚିତ୍ତେ ଦେବୀ ରାଜାଙ୍କୁ ଉଠାଇ ବୁଝାଇଣ ସେ ଆଦେଶ ଦେଲେ ମହାମାଇ।
ଉଠରେ ପୁରୁଷୋତ୍ତମ ଶୁଣ ମୋ ବଚନ, କହିବା ପରେ ତୁ ଏବେ କର ସବୁ କର୍ମ। ଡାକ ଯାଇ ଗୋବିନ୍ଦକୁ କୁହ ତାକୁ ଯାଇ, କେନ୍ଦୁଝର ଗଡ଼େ ଯାଉ ସିଏ ମୋତେ ନେଇ।
ଏମନ୍ତ ଭାବରେ କହି ଦେବୀ ଅନ୍ତର୍ଧାନ ହୁଅନ୍ତେ, ଭାଙ୍ଗିଲା ରାଜାଙ୍କର ନିଦ ଜାଣ। ଦେଖିଲେ ସେ ଅର୍ଦ୍ଧରାତ୍ରି ପ୍ରତୀକ୍ଷା କରିଲେ, ସକାଳେ ଗୋବିନ୍ଦ ପାଶେ ଯିବେ ସେ ଚିନ୍ତିଲେ।
ଏଣେ ଜଗତ ଜନନୀ ଗଜପତି ପାଶ, ଛାଡ଼ିଣ ଗୋବିନ୍ଦର ଯେ ପାଖର ପ୍ରବେଶ। କରିଣ ଗୋବିନ୍ଦ ମୁଖେ ଦେଖିଲେ ତାରିଣୀ, ଅଚଳାଚଳ ଭକତି ଅଟେ ୟାର ପୁଣି।
ଏମନ୍ତ ଭାବରେ ଭାବି ଜଗତ ଜନନୀ ଗୋବିନ୍ଦ ଭଞ୍ଜ ପାଖକୁ ଗଲେ ମା ତାରିଣୀ। ସ୍ୱପ୍ନାବିଷ୍ଟ ଚିତ୍ତେ ତାର ଶରୀରରେ କର ମାରିଣ ଡାକନ୍ତି, ଉଠ ଉଠ ହେ କୁମର।
ଅତୀବ ସନ୍ତୋଷ ଅଟେ କହେ ମୁଁ ତାରିଣୀ, ଭାଙ୍ଗି ନ ପାରଇ କଥା ମୁହିଁ ତୋର ପୁଣି। ଆଗରେ ତୁ ପଥ ପ୍ରଦର୍ଶନ କରି ମୋତେ, ଚାଲିବୁ ପଛରେ ଯିବି ଅଶ୍ୱପୃଷ୍ଠେ ସତେ।
ହେଲେ ସର୍ତ୍ତ ଯେଉଁଠାରେ ପଛକୁ ଦର୍ଶନ ନିମିତ୍ତ ଚାହିଁବୁ ସେଠି ହେବି ମୁଁ ପାଷାଣ। ଏତକ କହିବା ପରେ ଭାଜିଗଲା ନିଦ, ମା ମା ଡାକି ବାଇ ହୋଇଲେ ଗୋବିନ୍ଦ।
ଏଣେ ଗଜପତି ଡେରି ନ କରି ନ ହେଳେ, ଗୋବିନ୍ଦ ପାଶରେ ଆସି ସେ ଯେ ପହଞ୍ଚିଲେ। ଗୋବିନ୍ଦ ପାଶେ ପହଞ୍ଚି ଅତି ଆନନ୍ଦରେ ହସିଲେ ବଚନ ବାବୁ ଭକ୍ତ ଦୁହିବାରେ।
ପରମ ଦୟାମୟୀ ସେ ଅଟଇ ତାରିଣୀ, କାବେରୀର ମୋହ ଜାଣ ତାଙ୍କ ତୁଟିଲାଣି। ତେଣୁ କରି ମହାଦେବୀ ଦେଇଛି ଆଦେଶ, ସାଥେ ତୋର ଯିବ ବୋଲି କେନ୍ଦୁଝର ପାଶ। ଗୋବିନ୍ଦ ଭଞ୍ଜ ଯେ ବାହାରି ପଡ଼ିଲେ ତାରିଣୀଙ୍କୁ ସଙ୍ଗେ ନେଇ, ଯୁଗ ଯୁଗ ପାଇଁ ରଖିବେ ମାଙ୍କୁ କେନ୍ଦୁଝର ଗଡ଼େ ନେଇ।
ଆଗେ ଚାଲିଛନ୍ତି କେନ୍ଦୁଝର ରାଜା, ପଛେ ପଛେ ମା ତାରିଣୀ। ଉତ୍କଳୁ ଯାଆନ୍ତି କେନ୍ଦୁଝର ଗଡ଼େ, ତୋ ଇଚ୍ଛାରେ ଭକ୍ତିଦାୟିନୀ।
ଝୁଣୁ ଝୁଣୁ ପୁଣି ପାଦର ନୁପୁର ଚାଲିଛନ୍ତି ଗୋବିନ୍ଦ ଭଞ୍ଜ। କିଛି କ୍ଷଣେ ଯାଇ ଥାପିବେ ସେ ନେଇ ତାରିଣୀ ନିଜ ରାଇଜ।
ଅରଣ୍ୟ ପ୍ରାନ୍ତର ସବୁ ହୁଏ ପାର, କେନ୍ଦୁଝର ଆସେ ପାଖେଇ। କେନ୍ଦୁଝର ଗଡ଼େ ତାରିଣୀ ରହିବେ, ଗୋବିନ୍ଦ ମନେ ଭାବଇ।
ଆଗକୁ ରହିଛି ଆଉ କିଛି ବାଟ, ଶୁଭେନି ନୁପୁର ଧ୍ୱନି। ପଥଶ୍ରମ ଭାରେ ଥକି ଠିଆ ହୁଏ ମାଙ୍କ ସଜେ ପୁଣି।
ନୀରବ ନିଶବ୍ଦ ଶୁଭେ ନାହିଁ ଶବ୍ଦ, କି ହେଲା କି ହେଲା ଏହି। ପଛେ ଆସୁଥିଲେ ସାଥିରେ ମୋହର, ତାରିଣୀ ଗଲେ କି ରହି।
ମନେ ମନେ ଚିନ୍ତି ଏପରି ରାଜନ ଚାହିଁଲେ ପଛକୁ ବୁଲି, ଦେଖିଲେ ତାରିଣୀ ଅଶ୍ୱପୃଷ୍ଠେ ବିଜେ ହସନ୍ତି ହୃଦୟ ଖୋଲି।
ହସି ହସି ପୁଣି ଓହ୍ଲାଇ ପଡ଼ିଲେ ଜନନୀ ଅଶ୍ୱପୃଷ୍ଠରୁ। ସତରେ ଗୋବିନ୍ଦ ଭୁଲି ଗଲୁ ସର୍ତ୍ତ, କାହିଁକି ଚାହିଁ ତୁ ଦେଲୁ।
ପାଷାଣ ହେବି ମୁଁ ଏହି କ୍ଷଣି ଏଠି, ଅଶ୍ୱ ମୋ ରହିବ ପାଶେ। ଏ ଘୋର ବନସ୍ତ ହେବ ମୋର ପୀଠ, ରହିବି ଏଠି ହରସେ।
ବିପଦେ ଆପଦେ ଡାକିବୁ ତୁ ମୋତେ, ଶୁଣିବି ମୁଁ ତୋରେ ସେ। ପୂଜିବେ ଆଜିଠୁ ଦେହୁରୀ ମୋହର, ଭକତି ମନରେ ମୋତେ।
ଝର ଝର ହୋଇ ଆଖି ଲୁହ ଝରେ ଗୋବିନ୍ଦ ଦୁଇ ଆଖିରୁ, ଏକି କଲି ମୁହିଁ ପାରିଲିନି ନେଇ ମାଙ୍କୁ କେନ୍ଦୁଝରକୁ।
ଲୁହ ଧାର ପୋଛି ଭକତ ଆଖିରୁ ହସିଲେ ମା ତାରିଣୀ। ଯୁଗେ ଯୁଗେ ତୋର ଟେକ ରହୁ କହି ନିମିଷେ ହେଲେ ପାଷାଣୀ। ଗରେ ଗରେ ସପ ଗରେ ଗରେ ସପ ମା ପାନି ପାନି ସରେ। ରେ ମା ପା ମା ପାନି ପାନି ରେ ନି ରେ ନି।
ସେଦିନୁ ତାରିଣୀ ଶିଳା ଖଣ୍ଡେ ହୋଇ ରହିଲେ ଘଟ ଗାଁରେ।